ଆସିକାରେ ଜମୁଛି ମୁଆଁ ବେପାର। ଭଳିକି ଭଳି ମୁଆଁର ଲାଗିଛି ପସରା। ଧନୁ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି ଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ମୁଆଁର ଚାହିଦା। ସାଧା ମୁଆଁଠାରୁ ଆରମ୍ଭ କରି ଭଜା ମୁଆଁ, ବାଦାମ ମୁଆଁ, ଲାଲାପାନ ମୁଆଁ, ଠିକିରି ମୁଆଁ ଭଳି ଭଳିକି ଭଳି ମୁଆଁ ତିଆରି କରି ଗ୍ରାହକଙ୍କ ମନ କିଣୁଛନ୍ତି ମୁଆଁ କାରିଗର। ଏ ସମୟରେ ସଙ୍ଗୀତ, ମିତ୍ର ଏବଂ ବନ୍ଧୁବାନ୍ଧବ ଘରକୁ ମୁଆଁ ଧରିଗଲେ ଭାବର ଆଦାନ ପ୍ରଦାନ ହୋଇଥାଏ। ଆସିକା ସହରର ମୁଆଁ ଅନ୍ୟ ଜିଲ୍ଲା ତଥା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ।
ଆସିକାର ମୁଆଁ ଗୁଜୁରାଟ, ମହାରାଷ୍ଟ୍ର ଏବଂ ଅନ୍ୟାନ୍ୟ କେରଳ ଏ ବିଭିନ୍ନ ରାଜ୍ୟକୁ ମଧ୍ୟ ଇଏ ରପ୍ତାନୀ ହେଉଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏ ଗୋଟିଏ ମାସ ଇଏ ଠାକୁରଙ୍କ ପାଖରେ ପୂଜା ଦିଅନ୍ତି। ଏହି ପରମ୍ପରାକୁ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣକୁ ମାନନ୍ତି। ତେଣୁ ମୁଆଁର ଚାହିଦା ଏଠି ବହୁତ ଅଧିକା ହୁଏ।
ଆସିକାରେ ମୁଆଁ ଚାହିଦା ହେଲେ ସବୁଠୁ ସ୍ପେଶାଲ ଚାହିଦା ହେଉଛି ଭଜା ମୁଆଁଟା। ସେଟା ଲୋକମାନେ ଖାଇବା ବେଶ ପସନ୍ଦ କରନ୍ତି। ତାରେ ବିଭିନ୍ନ ପ୍ରକାର ମସଲା ମସଲି ପଡ଼େ, ଗୋଲମରିଚ, ଅଳେଇଚ, ଲବଙ୍ଗ, ପାନମଧୁରୀ, ଜୁଆଣି ଏସବୁ ପଡ଼େ। ତାକୁ ଖାଇବାକୁ ବେଶ ଟେଷ୍ଟ ଲାଗେ। ନାଇଁ, ଆମ ଆସିକା ସହରରେ ପ୍ରାୟ 10-12ଟା ଖଣ୍ଡେ କମ୍ପାନୀ ଅଛି।
ସହରର 10ରୁ ଉର୍ଦ୍ଧ୍ୱ ଫ୍ୟାକ୍ଟ୍ରିରେ ଚାଲିଛି ମୁଆଁ ପ୍ରସ୍ତୁତି। ନିୟୋଜିତ ହୋଇଛନ୍ତି 200ରୁ ଉର୍ଦ୍ଧ୍ୱ କାରିଗର। ପ୍ରଥମେ ପାଣିରେ ଚିନି ପକାଇ ଶିରା ପ୍ରସ୍ତୁତ କରି ସେଥିରେ ଲିଆ ପକାଇ ବିଭିନ୍ନ ଛାଞ୍ଚରେ ମୁଆଁ ପ୍ରସ୍ତୁତ କରୁଛନ୍ତି କାରିଗର, ଯାହାକି ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। କାଜୁ ମୁଆଁର ଚାହିଦା ଅଧିକ ରହିଛି।
ଆମର ସ୍ପେଶାଲ ମୁଆଁ ହେଉଛି କାଜୁ ମୁଆଁ। କାଜୁ ମୁଆଁ ପଠେଇକିରି ବାହାରି ସବୁ ଦିଆହେଉଛି। ଆମର ଏଇଠୁ ବ୍ରହ୍ମପୁର, ରାଉରକେଲା, କଟକ, ଭୁବନେଶ୍ୱର ସବୁ ଦିଆହେଉଛି। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ଶେଷ ହୁଏ। ଝିଅକୁ ବା ଉଖୁଡ଼ା ବାହାର କରିଦିଏ, ମୁଆଁ ବାହାର କରି ଦିଆଯାଏ। ଆମର ଏଇଠୁ ସବୁ ନେଇଯାଉଛନ୍ତି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମୁଆଁ ବ୍ୟବସାୟ ହୋଇଥାଏ। ଏହି ମୁଆଁର ସ୍ୱାଦିଷ୍ଟ ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ରପ୍ତାନୀ ହୋଇଥାଏ ବୋଲି କାରିଗରମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।